ସଚିନଙ୍କ ବିବାଦୀୟ ଏଲବିଡବ୍ଲ୍ୟୁ ଉପରୁ 22 ବର୍ଷ ପରେ ଉଠିଲା ପରଦା। 22 ବର୍ଷ ପରେ ନିଜ ଭୁଲ ସ୍ୱୀକାର କଲେ ଅମ୍ପାୟାର ଷ୍ଟିଭ୍ ବକନର। ସଚିନଙ୍କ ଏଲବିଡବ୍ଲ୍ୟୁ ନିଷ୍ପତ୍ତି ଉପରେ ଦେଲେ ବଡ଼ ବୟାନ। ହଁ ଆଜ୍ଞା, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍ ଏବଂ ଯେଉଁ ଚ୍ୟାନେଲରେ ଆପଣମାନେ ଯଦି ପ୍ରଥମ ଥର କରି ଆସିଛନ୍ତି, ନିଶ୍ଚିତ ଭାବରେ ତାକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ସମସ୍ତ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ଭରାଭର ମିଳିଯାଏ। ତା ସହିତ ଖେଳ ଖବର ମଧ୍ୟ ଭରାଭର ମିଳିଯାଏ। ହଁ ଆଜ୍ଞା, କ୍ରିକେଟ ଇତିହାସର ସବୁଠାରୁ ବିବାଦୀୟ ନିଷ୍ପତ୍ତି ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଉଥିବା ଏକ ମୁହୂର୍ତ୍ତ ପୁଣି ଥରେ ଖବରରେ ପ୍ରକାଶ ପାଇଛି। 2003-04 ଅଷ୍ଟ୍ରେଲିଆ ଗସ୍ତ ସମୟରେ ବ୍ରିସବେନ୍ ଟେଷ୍ଟରେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କୁ ଦିଆଯାଇଥିବା ଏଲବିଡବ୍ଲ୍ୟୁ ନିଷ୍ପତ୍ତିକୁ ପ୍ରଶଂସକମାନେ ଏବେ ବି ମନେ ରଖିଛନ୍ତି। ଏବେ 22 ବର୍ଷ ପରେ ସେହି ମ୍ୟାଚ୍ର ଅମ୍ପାୟାର ଷ୍ଟିଭ୍ ବକନର ପ୍ରଥମ ଥର ପାଇଁ ଖୋଲାଖୋଲି ଭାବରେ ସ୍ୱୀକାର କରିଛନ୍ତି ଯେ ସେଦିନର ସେ ନିଷ୍ପତ୍ତି ଭୁଲ ଥିଲା। 79 ବର୍ଷୀୟ ବକନର କହିଥିଲେ ଯେ ସେହିଦିନ ବଲ୍ଟି ଷ୍ଟମ୍ପରେ ବାଜିନଥିଲା ଏବଂ ସଚିନଙ୍କୁ ଆଉଟ୍ ଦିଆଯିବା ଉଚିତ ନଥିଲା। ତାଙ୍କର ଏହି ବୟାନ 2 ଦଶନ୍ଧି ଧରି ଚାଲିଥିବା ବିତର୍କର ଅନ୍ତ ଘଟାଇଛି। ବକନର ସ୍ପଷ୍ଟ ଭାବରେ କହିଥିଲେ ଯେ ଜୀବନରେ ଭୁଲ ହୁଏ ଏବଂ ସେ ତାଙ୍କର ଭୁଲକୁ ସ୍ୱୀକାର କରିଛନ୍ତି। ତେବେ ସେଦିନ କ'ଣ ଘଟିଥିଲା, ଯଦି ଆପଣମାନେ ଜାଣିନାହାନ୍ତି, ତେବେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଏହି ଘଟଣାଟି ବ୍ରିସବେନରେ ଖେଳାଯାଉଥିବା ଏକ ଟେଷ୍ଟ ମ୍ୟାଚ୍ ସମୟରେ ଘଟିଥିଲା। ସଚିନ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ଜାସନ୍ ଗିଲେସ୍ପିଙ୍କ ଏକ ବଲ୍ ଛାଡ଼ିବାକୁ ଚେଷ୍ଟା କରିଥିଲେ। ବଲ୍ଟି ତାଙ୍କ ପ୍ୟାଡ୍ରେ ବାଜିଥିଲା, ଯାହାଫଳରେ ଅଷ୍ଟ୍ରେଲୀୟ ଖେଳାଳିମାନେ ଜୋରଦାର ଅପିଲ କରିଥିଲେ। ଅପିଲ ପରେ ବକନର ତାଙ୍କ ଆଙ୍ଗୁଠି ଉଠାଇ ସଚିନଙ୍କୁ ଆଉଟ୍ ଘୋଷଣା କରିଥିଲେ। ସଚିନ ସେତେବେଳେ ମାତ୍ର 3 ରନ୍ କରିଥିଲେ। ପରେ ଟିଭି ରିପ୍ଲେରେ ସ୍ପଷ୍ଟ ଭାବରେ ଦେଖାଯାଇଥିଲା ଯେ ବଲ୍ ଷ୍ଟମ୍ପ ବାହାରକୁ ଯାଉଛି। କମେଣ୍ଟ୍ରି ବକ୍ସରେ ଉପସ୍ଥିତ ଥିବା ଅଭିଜ୍ଞ କମେଣ୍ଟ୍ରି ଟୋନି ଗ୍ରେଗ୍ ମଧ୍ୟ ଏହାକୁ ଏକ ଖରାପ ନିଷ୍ପତ୍ତି ବୋଲି କହିଥିଲେ। ସେ କହିଥିଲେ, ଏହା ଏକ ବହୁତ ଖରାପ ନିଷ୍ପତ୍ତି ଥିଲା। ନିଷ୍ପତ୍ତି ନେବା ପୂର୍ବରୁ ବଲ୍ର ଲାଇନ୍ ଏବଂ ବାଉନ୍ସ ବିଷୟରେ ବିଚାର କରାଯିବା ଉଚିତ ଥିଲା। ସେତେବେଳେ ଡିଆର୍ଏସ୍ ସିଷ୍ଟମ୍ ନଥିଲା, ତେଣୁ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଚୂଡ଼ାନ୍ତ ବୋଲି ବିବେଚନା କରାଯାଉଥିଲା। ଏହି ଗୋଟିଏ ନିଷ୍ପତ୍ତି କ୍ରିକେଟ ଜଗତରେ ଏକ ବଡ଼ ବିବାଦ ସୃଷ୍ଟି କରିଥିଲା। ଅନେକ ଭାରତୀୟ ପ୍ରଶଂସକ ବିଶ୍ୱାସ କରିଥିଲେ ଯେ ବକନର ପୂର୍ବରୁ ସଚିନଙ୍କ ବିରୁଦ୍ଧରେ ସନ୍ଦେହଜନକ ନିଷ୍ପତ୍ତି ନେଇଥିଲେ। ସମୟ ବିତିଗଲା, କିନ୍ତୁ ଏହି ଘଟଣା କ୍ରିକେଟ ପ୍ରେମୀଙ୍କ ସ୍ମୃତିରେ ତାଜା ହୋଇ ରହିଗଲା। ସୋସିଆଲ ମିଡ଼ିଆର ଆଗମନ ସହିତ ପ୍ରତ୍ୟେକ ପ୍ରମୁଖ ମ୍ୟାଚ୍ ସମୟରେ ଏହି ପ୍ରସଙ୍ଗ ପୁନର୍ବାର ଉଭା ହେଲା। ସଚିନ ମଧ୍ୟ ଏକ ମଜାଦାର ଉତ୍ତର ମଧ୍ୟ ଦେଇଥିଲେ। କିଛି ସମୟ ପୂର୍ବରୁ ଯେତେବେଳେ ସଚିନଙ୍କୁ ବକନରଙ୍କ ବିଷୟରେ ପଚରାଯାଇଥିଲା, ସେ ହାଲକା ମନୋଭାବରେ ଉତ୍ତର ଦେଇଥିଲେ। ସେ ମଜା କରି ପରାମର୍ଶ ଦେଇଥିଲେ ଯେ ଯେତେବେଳେ ସେ ବ୍ୟାଟିଂ କରନ୍ତି, ଅମ୍ପାୟାରକୁ ବକ୍ସିଂ ଗ୍ଲୋଭ୍ସ ଦିଆଯିବା ଉଚିତ, ଯାହାଦ୍ୱାରା ସେ ଆଙ୍ଗୁଠି ଉଠାଇ ପାରିବେ ନାହିଁ। ଏହି ବକ୍ତବ୍ୟ ତାଙ୍କର ସକାରାତ୍ମକ ଏବଂ ଶାନ୍ତ ସ୍ୱଭାବକୁ ପ୍ରତିଫଳିତ କରେ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ଯାଏଁ ବିଦାୟ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।